ରାଧେ ରାଧେ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜ୍ କରିଦେଉଛେ ସନ୍ଧ୍ୟା ବେଲର ଭିଡ଼ିଓ ନୁ ଷ୍ଟାର୍ଟ। ଏଇଟା ହଉଛି ସନ୍ଧ୍ୟା ବେଲର 5, ଆଉ ଆମେ ଚାହା ପାନି ପିଇକିରି ବାରିଆଡ଼କେ ଆସିଗଲୁ ମାହି ମୁଇକିରି ଏଇଟା। ଆଉ ଏଇଟା 7 ଦିନ ତାର ବାପା ଟୁର୍ ଯାଇଛନ୍ କିନି ପୁରୀ। ବୋଲେ 7 ଦିନ ଥି ତ 2 ଦିନ ଆମେ କଟେଇଦେଲୁ, 3 ଦିନ କାକି ଘରନ ପୂଜା ପାଠ ଥି କଟିଗଲା। ଏଇ 2 ଦିନକ ସଫା ସଫେଇ ଥି କଟେଇ ଦେବୁ କହୁଛେ, ତାରପରେ ତାର ବାପା ଆସିବେ। ବୋଲେ ଏଇଟା ସଫା ସଫେଇ କରିଦେବୁ ଖାଲି ଟାଇମ୍ ଯେତେବେଲେ ଅଛେ। ମାହିର ବି ଛୁଟି ଥିଲା 2 ଦିନଟା ମଝିଥି, ବୋଲେ ହେଥିର୍ଲାଗି କିନି ସବୁ କାମଟା ନିପଟେଇ ଦଉ। କାଁଜେ କହ, ସେ ଯେତେବେଲେ ତାର୍ ବାପା ଥିବେ, ଆଉଥିବେ ଯାଉଥିବେ, ତାକର୍ ବୁକିଂ ଟାଇମ୍ ଥିବା, କେତେବେଲେ ଆଇଥିବେ, ତ ତାକର୍ ଲାଗି ଖଞ୍ଜା ଅଲଗା ଥିସି। ମାହି ପଢ଼ି ଯାଉଥିବା ବେଲେ ତାର୍ ହୋମୱାର୍କ ଫୋମୱାର୍କ, ତାର୍ ଖଞ୍ଜା ପାତି ଅଲଗା ଥିସି। ବେଲେ ହେଥିର୍ଲାଗି କାମ୍ କରି ନାଇଁ ହୁଏ, ଟାଇମ୍ ନାଇଁ ଥାଏ ହେତ୍କି ଏନ୍ତା ଏକ୍ସଟ୍ରା କାମ୍ ମାନେ କର୍ବାର୍କେ। ଯେନ୍ଟା ଡେଲି କାମ୍ ସେଟା ହିଁ କରିପାରବ, ଏକ୍ସଟ୍ରା କାମ୍ କରି ନାଇଁ ପାର। ତ ଏହାନି 2 ଦିନକ ଖାଲି ଅଛି, ମାହିର ବି ଛୁଟି ଅଛି, ତାର ବାପା ବି ନାଇନ, ବୋଲେ ସବୁ କାମଟା ସାରିଦେସି ମୁଇଁ ସଫା ସଫେଇଟା କହୁଛେଁ। ତ ହେର ଚୈତର ମଙ୍ଗଳବାର ଆସିଯିବା, ଯେନ୍ତା ହେଲେ ଟିକେ ସଫା ସଫେଇ କରବ, ଫେର୍ ବର୍ତ ପର୍ବା କହୁଛନ୍। ତ ସଫା ସଫେଇଟା ହେଇଯାଇଥିଲେ କିନି ବାକିଟା ଡେଲି ରୁଟିନ୍ ସାଙ୍ଗେ ପଟିଯିବା କହିଲି ଏଇଟା। ତ ଫାଷ୍ଟ ବାରିଆଡ଼କେ ଆସିଗଲୁ ଦୁଇ ମା ଝି। ତାହେଲେ ମୁଇଁ ବି କରି ଲାଗମି କହିଲା ମାହି ଏଇଟା। ତ ସବୁ କଚରାକେ ଯାହା ଠାନ୍ ଠାନ୍ ଥିଲା ସବୁ ଜଲେଇଦେଲି ଏଇଟା, ବାରି ବି ସଫା ହେଇଯିବା। ସବୁ ପୋଡ଼ିଗଲା, ଦେଖୁନ୍ ସାଫ୍ ହେଇଗଲା। ତାରପରେ ଆସିଗଲି ମୁଇଁ ଘରକେ, ଯାହା କରିକିନା ମାଜିକି ରଖିଥିଲି, 12 ବଜେ ଖାଇଥିଲୁଟା ସବୁ ରଖି ରୁଖା ଦେମି। ତ ଏନ୍ତା ଥିସି ଦୁହି ମା ଝି ଥିଲେ ଆମର୍ କବାର୍। ମାଇ ତ କିଛି ଖାସ୍ ଏନ୍ତା ଖାଏନି, ଆଲୁ ଟିକେ କରିଦେବ ବୋଲେ ଭାତ ଖାଏବା, ଦାଏଲ୍ ଭାତ ଖାଏବା, ସେ ଆଲୁ ଥି ଖାଏବା ଖାଲି। ମିଠା ଆଚାର ସରିଯାଇଛେ ଆମର୍ ପୁରା, ଏତ୍କି ଦିନ ଗଲା ସେ ଆମ୍ ଆଚାର କରିଥିଲିଟା। ତାହେଲେ ମିଠା ଆଚାରକେ ମିକ୍ସଚର୍ ହେବାର୍ ଜରୁରୀ, ନହେଲେ ଆଲୁ ଟିକେ ସେ ଖାଏବା। ମନ୍ ନି ଛୁଆକୁ ଏଥର ଭାତ ଖାଇବାର୍, ଖାଲି ବାହାରିଆ ଜିନିଷ୍। ଆଉ ବାହାରିଆ ଜିନିଷ୍ ଖାଇବେ, କେତେବେଲେ ପେଟ୍ ଚିଉଛେ, କେତେବେଲେ କାଣା ଚିଉଛେ, ନାନା ଦି ରକମ୍। ସବୁ ରଖି ରୁଖା ଦେଲି। ଆଉ କିଚେନ୍ ଟିକେ କ୍ଲିନ୍ କରବାର୍ ବିଚାର କରିଛେଁ, ଖାଲି ଟାଇମ୍ ଅଛି ବେଲେ। ତ ଯେତ୍କି ଡବା ଠୁଆଁ ଅଛି କିନି କେତେ ଦିନ ହେଲାନ ମୁଇଁ ସଫା ନାଇଁ କରବାର୍, ବେଶୀ ଟାଇମ୍ ବସି ବି ନାଇଁ ପାରବାର୍ କରି ମୁଇଁ। ତ ଘାଏ ଘାଏ ଅଟକି ଅଟକି ସଫା କରି ପକାମି ଭାବଲି। ଆଉ ଯାହା ଡବା ଅଛି ସବୁ ପୋଛମି, ଭିତରେ ଅଛି ତ ଜହ ମଇଲା ନାଇଁ ହେବାର୍, ଧୁଇଲ୍ ବାଲ୍ ଜହ ନାଇଁ ହେବାର୍, ହେଲେ ଟିକେ କିଛି କିଛି ଦିନ ସଫା କରିଦେଲେ ଭଲ୍ ଲାଗ୍ସି। ତ ଏଇଥର ବହୁତ ଦିନ ହେଇଗଲାନ ସଫା ହେଇକିରି ଅଛି କି ସଫା ନାଇଁ କରବାର୍। ଫିର୍ ବି ମତେ କେବଲ୍ ଟିକେ ସଫା କରତି, ସେଟ୍ କରତି ବାଗି ଲାଗୁଥିଲା। ସବୁ ଡବା ଇଆଡ଼େ ସିଆଡ଼େ ହେଇଯାଏସି ଏନ୍ତା ଚଉଡ଼ା ସ୍ଲାବ୍ ଥିବା ବେଲେ। ପତଲା ସ୍ଲାବ୍ ଥି କାଣା ସାଇଜ୍ ହେଇକି ରହେସି, ଯେନ୍ଟା ଆନଲ ଫେର୍ ସାଇଜ୍ କରି ରଖିଦେଲ। ଆଉ ଏଇଟା କାଣା ବହୁତ ସାରା ଡବା ହେଇଯାଉଛି କିନି ଗୋଟେ ଜାଗା ଥି ବେଲେ ସବୁ ଇଆଡ଼େ ସିଆଡ଼େ ହେଇଯାଉଛି। ଯେନ୍ଟା ଦରକାର ଥିବା ବହରେ ଆନବ, ସେଟା ବାହାରେ ରଖିଦେବ, ଯେନ୍ଟା ସେ ଦରକାରୀ ଜିନିଷ ଫେର୍ ଗୋଟେ ଭିତରକେ ପଲେଇଯିବା, ହେନ୍ତା ହଉଛେ କିନି। ବୋଲେ ସବୁ ସମକରି କିଛି କିଛି ଦିନ ରଖିଦେଲେ ସୁଲହନା ଆନି ହେସି କହ। ଗୋଟେ ଡବା ହେଇଟା ବୋଲେ ସବୁ ଡବା ଖସରାବ, ଏନ୍ତା ହେସି ଚଉଡ଼ା ସ୍ଲାବ୍ ଥିଲେ। ତ କେତେ ଦିନ ହେଲାନ ମୁଇଁ ଖାଲି ଡବା ମାନେ ବି ଅଛେ, କେନ୍ଟା ଧୁଇଲ୍ ଧୁଇଲ୍ ବି ହେଇଛେ, କେନ୍ଟା କେତେ ଦିନ ୟୁଜ୍ ନାଇଁ ହେବାର୍ ହେନ୍ତି ଥୁଆ ହେଇଛେ। ବୋଲେ ସବୁକେ ମାଜିଦେମି, ଟିକେ ପୋଛିଦେମି ଆଉ ସବୁକେ ସାଇଜ୍ ସାଇଜ୍ କରି ରଖିଦେମି। କିଚେନ୍ କ୍ଲିନ୍ ଥିଲେ ଭଲ୍ ଲାଗ୍ସି, ସବୁ ସାଇଜ୍ ସାଇଜ୍ ଥିଲେ ରନ୍ଧା ବଢ଼ାକେ ବି ମନ୍ ଲାଗ୍ସି। ବୋଲେ ଆଜ୍ ଚିନ୍ତା ରନ୍ଧା ବଢ଼ା ବହୁତ କମ୍, 3 ଦିନରେ ତ ହେଇ ହିଁ ନେଇ କହ। ବୋଲେ ଇ 3 ଦିନକ ଟାଇମ୍ ନାଇଁ ଥାଏ, କାକି ଘର ଜାନା ଆନା ରନ୍ଧା ବଢ଼ା କରୁଥିଲୁ କିନି, ବେଶୀ ବେଶୀ ଲୋକ ରନ୍ଧା ବଢ଼ା, ଆମେ ନା ସବୁ ରନ୍ଧା ବଢ଼ା କଲୁ। ରନ୍ଧିଆ କର୍ମୁ କହୁଥିଲେ, ନା କରିମି, ଆପଣଙ୍କୁ ଭିଡ଼ିଓ ଥି ବତେଇଥିଲି ବି। ସବୁ ଦେରେନ୍ ଜେଠେନ୍ ମାନେ ନାସ୍ତା ରନ୍ଧା ସବୁ ବନାଉଥିଲୁ କିନି, ବୋଲେ ଟାଇମ୍ ହିଁ ନା ହଉଥାଏ। ଟାଇମ୍ କେ ଟାଇମ୍ ତାଙ୍କର ଘର ଯିବା ହଉଥିଲା, ଖାଇକିରି ଆସୁଥିଲୁ। ବେଲେ ଆସିଲେ ଫେର୍ ଥକିକି ଟିକେ ଶୁଇବ ବେଲେ କେନ କରବ? ତ ସବୁ ଡବା ମାନେ ଏତ୍କିଟେ ଆଚାର ଡବା ମାନେ ଖାଲି ନିମା ବି ସେନ ଘିନିକିରି କହୁଥିଲା, ଆମେ ବି ଇନ ଘିନି କହୁଥିଲୁ। ବହୁତ ସାରା ଆଚାର ଡବା, ଫିର୍ କେତେ ଆଚାର ଡବା କାହାକେ କାଣା ଦିଆ, କାହାକେ କାଣା ଦିଆ ଦିଆ ହଉଛି ବି। ଆଉ ବହୁତ ସାରା ଚବନପ୍ରାଶ ବି ତାର ବାପା ଖାଇଥିଲେ, କେତେ ସାରା ଡବା ହେଇଥିଲା, ସବୁ ଦେଇଦେଲି ସେଟା। କେତେ ଡବା କାଣା ହେଲେ କରବ? ଆଉ ଏତ୍କି ଡବା ଥି କିଛି ନା କିଛି ସବୁ ଅଛି, ଅଲଗାମି କହିଲେ ବି ଅଲଗେଇ ନାଇଁ ହେବାର୍, କାଁ କରବ? କେନ୍ତି କାଣା କେନ୍ତି କାଣା ଭରିଛେ ନ। ରନ୍ଧା ଘରଟେ କରୁଥିବ ବୋଲେ କେତେ ଦରବ ଦରକାର ଥିସି, ଗୁଟେ ଦରବ ଫିକବ ବୋଲେ ଫେର୍ କେତେବେଲେ ଦରକାର ଥିବା ବୋଲେ ସେ ଦରବକେ ଫେର୍ ମିସ୍ କରବ। ହେଥିର୍ ଲାଗି ନାଇଁ ଅଲଗାବାର୍ କେହେନ୍ସିଟା। ଯେନ୍ ଯେନ୍ଥି ଦରବ ଅଛି, ଯେନ୍ ଯେନ୍ଥି ନାଇଁନ କିନି ସେଟା ସାଇଡ଼୍ କରିଦେମି, ରଖିଦେମି, ଆଉ ଯେନ୍ ଯେନ୍ଥି ଅଛି ସେଟା ମାନେ ଥିବା। କେତେ ଜିନିଷ୍ ଦରକାର ଥିସି ରନ୍ଧା ଘରଟେକେ। ତ ସବୁ ଏଇଟା ଡବା ମାନଙ୍କୁ ପୋଛି ପାଛି ଦେଲି ଆଉ ସବୁ ରଖିଦଉଛେ। ଯେନ୍ ଯେନ୍ଟା ଜହ ଜହ ଆଏ ସେଟା ବଡ଼ ଡବା ମାନକେ ଅଛି। ଆଉ ଏଥର ନୂଆ ଡବା ବି ଆନିଦେଇଛେ ନିମା, ଛୋଟ ଛୋଟ ମାନେ ୟୁଜ୍ ନେଇ କରେ, ବଡ଼ ବଡ଼ ତିନିଟାକେ ୟୁଜ୍ କରିଛେ। ଆପଣମାନଙ୍କୁ ଦେଖେଇଥିଲି ମୁଇଁ ଭିଡ଼ିଓ ଥି। ତ ସବୁ ସେଟ୍ କରି ରଖିଦେମି ଏନ୍ତା କଡି, ହଳଦୀ, ସୁରସୋ, ଏନ୍ତା ଏନ୍ତା ବେଶୀ ବେଶୀ ଜିନିଷ୍ ମାନେ ବି ଅଛି କିନି, ହେଣ୍ଡୁଆ ହେଲା। ତ ଇ ଆଚାର, ବରି, କଡି, ହେଣ୍ଡୁଆ ଇଟା ମାନେ ତ ପୁରା ବରସ୍କିଆ ଜିନିଷ୍ ମାନେ। ତ ମୁଇଁ ସୁରସୋ ହଳଦୀ ବି ଘିନି ପକାସି ବରସ୍କର୍ ଲାଗି। ତ ସବୁ ଜିନିଷ୍ ମାନେ ବଡ଼ ବଡ଼ ଡବାଥି ରଖା ଲାଗ୍ସି ବେଶୀ ବେଶୀ ଆଏ ବେଲେ। ଆଉ ଏଥର ପାପଡ଼, ଲିଆ ବରି ଇଟା ମାନେ ଜହ ନାଇଁ କରି, ଟିକେ ବାଗି ଲିଆ ବରି କରିଛି, ଆଉ ଦିନେ କରବାର୍ ଅଛି। ଆଉ ବରି ବସ୍ କରିଛେ, ବିଜା ବରି ଆଉ କଖାରୁ ବରି। ଲିଆ ବରି ଜହ ନାଇଁ କରି, ପାପଡ଼ ନାଇଁ କରି, ଚିପ୍ସ ନାଇଁ କରି। ଆଉ ଯେନ୍ ପାକ୍ କରୁଛି ତ କେଭେ ସୁଲହ ନା କରବାର୍ ନି, କାଁ କରବ?
ତ ସବୁ ଡବାମାନଙ୍କୁ ପୋଛି ପାଛିକି ଯେନ୍ ଯେନ୍ଥି ଯେନ୍ଟା କମ୍ ଅଛି ସେଠି ଯୁଡ଼େ ଯୁଡ଼େ ଡବାଥି ବି ରହିଯାଇସି। ଯେନ୍ତା ବଡ଼ ଡବାଟାକେ ରଖିଛ, ଛୋଟ ଡବାଟାକେ ୟୁଜ୍ କରୁଛ, ଏନ୍ତା ହେଇକିରି ବି ଜହ ଡବା ହେଇଯାଏସି। ତ ଯେନ୍ଟା 5 କେଜି ସେଟା ତ ୟୁଜ୍ କରବାର୍ ଲାଗି 5 କେଜିକେ ସିଧା ବହରେଇ ନା ହେ ବୋଲେ ଯାହା ହେଲେ ଫେର୍ ଛୋଟ ଡବାଟେ କରବ। ତ ଡବଲ୍ ଡବଲ୍ ହେଇକିରି ବି ଭରି ଯାଏସି ରନ୍ଧା ଘରଟା।
ଆଉ ଏଟା ସଫା କରିକିରି ମା ଝି କଥା ହଉଥିଲୁ, କାଏଁ ତ ରାନ୍ଧମା, ରୁଟି ବନାମା କି କାଣା ବନାମା ଏଟା। ଆଉ ପନିପରିବା ବି ନାଇଁ ଥାଇ ତାର୍ ବାପା ନାଇନ ବେଲେ, ଆଉ ତାର୍ପରେ ଫ୍ରିଜ୍ ବି ନାଇଁ ବନବାର୍ କିନି, ବେଶୀ ବେଶୀ ଆନିକି ରଖ୍ଲେ ଖରାପ୍ ହେଇଯିବା କହିକି ତାର୍ ବାପାକେ ମୁଇଁ ଆନି ନାଇଁ କହି। ସେ କହୁଥିଲେ ବହୁତ ସାରା ଆନିକି ରଖିଦେମି, ତାର୍ପରେ ଯିମି କହୁଥିଲେ। ହେଲେ ଫ୍ରିଜ୍ ନାଇଁ ବନବାର୍, ସବୁ ଶୁଖି ଶୁଖା ଯିବା। ତାର୍ପରେ 3 ଦିନ କାକି ଘର୍ ବି ଯିବାର୍ ଥିଲା, ହେଥିଲାଗି ନାଇଁ ଅନେଇ କହିଥିଲେ। ଇ ଲୋକ୍ ଏକ୍ଲା ଥିଲେ ଚଲ୍ସି। ଆଉ ମାହିର୍ ତ ମନ୍ ନି ଭାତ୍ ଖାଇବାର୍କେ। ଏଇଟା ଥଣ୍ଡା ହେଇଛେ ବେଲେ ଖାଲି ସେ ରୁଟି ନ ଖାଏମି କହୁଛେ, ବେଲେ ସସ୍ ଥି ଖାଏବା ସେ ରୁଟି, ୟା ତ ଆଲୁ ଭଜା ଥି ଖାଏବା। ତ ସେ ହେନ୍ତା ଖାନା ଖାଏସି ଆମର୍ ମାହି। ଛୁଆ ଦିନଲେ ବେଶୀ ପନିପରିବା ଖାଏନି, ଯେତେ ଶିଖାମି ବୋଲେ ବି ହରା ଶାଗ୍ ସବଜି ଖାଇବାର୍କେ ମନ୍ ନାଇଁ କରବାର୍ ଛୁଆମାନେ। କାଁ କରବ, ହେଥିର୍ ତ ଆଜକାଲ୍ ଏନ୍ତା ରକମ୍ ମାନେ ହଉଛେ, ଛୁଆମାନେ ଖାଲି ଯେନ୍ତାଟା ଖାଇବେ, ମ୍ୟାଗି ଚାଉମିନ୍ ଏନ୍ତା ମାନେ ଖାଇବେ ଖାଲି। ହରା ଶାଗ୍ ସବଜିକେ ମନ୍ ନି, ଭାତ୍ ପଖାଲ୍କେ ବି ମନ୍ ନି। ତ ସବୁ ମୋର୍ କିଚେନ୍ଟା କ୍ଲିନ୍ ହେଇଗଲା, ଡବା ଟବା ସବୁ ଦେଇ ଦେଇକିରି କର୍ମି, ମଙ୍ଗଳବାର ଯାକର ପୁରା କ୍ଲିନ୍ କରିଦେମି। ଆଉ ଏଇଟା ସାଇଲି ଭିଡ଼ିଓ ନାଇଁ କରିନି, ସକାଲୁ କଣ୍ଟିନ୍ୟୁ କରମି କହିକିରି। ରାଧେ ରାଧେ, କେନ୍ତା ଅଛ ସମସ୍ତେ? ସକାଲୁ ମୁଇଁ ଏଇଟା ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରମି କହିକିରି ଷ୍ଟାର୍ଟ କଲି।
ଏଛେନ୍ ହଉଛେ 5 ବାଜିକି 20 ମିନିଟ୍, ମୁଇଁ ହେଇଗଲିନ ଫ୍ରେଶ୍। ଆଉ ଆଜ୍ ସଫା କରବାର୍ ଅଛି ବାଟ ମୁହଁ ଆଡ଼କେ। କାଲ୍ ସଫା କଲି ବାରି ଆଡ଼କେ ସବୁ ଜଗଡ଼ା ମାନଙ୍କୁ ପଡ଼ିକିରି, ଆଜି ବାଟ ମୁହଁ ଆଡ଼କେ ସଫା କରିକିରି ଜଲାବାର୍ ଅଛି। ଜୁଏ ଲଗେଇ ଦେଇଛେ, ସବୁ କଚରା ମାନେ ପଡୁଛେ ଆଉ ବନ୍ଧେ ବନ୍ଧା ଦେବି ଯାଉଛେ। ମୋର୍ କାମ ଷ୍ଟାର୍ଟ ହେଇଗଲାନ। ମର୍ଣ୍ଣିଂ ୱାକ୍ କରି ଯିମି କହୁଥିଲି, ପାନି ବି ପକଉଛି ଏଇଟା, ହେଥିଲାଗି ସଫାସଫି କରିଦେସି କହିଲି। ବହୁତ ଦିନ ମଇଲା ହେଇକିରି ପଡ଼ିଥିଲା ତ ସଫା କରିଦଉଛେ। ତ ପହଲା ବନ୍ଧେଇ ଦେସି, ଜୁଇ ଲଗେଇ ଦେଇଛେ, ପୋଡ଼ୁଛେ, ବନ୍ଧେଇ ଦେମି, ତାପରେ ସବୁ ସଫା ହେଇଯିବା। ବାଟମୁହଁଟା ପୁରା ଅଜବା ହେଇଛେ। ତ ଚାଲନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ପସନ୍ଦ ହେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ଆଉ ତାର ବାପା କାଲିକେ ଆସିବେ, ତେହେର ଆମର ମାଇ ପିଲାର ବ୍ଲଗିଂ ଫେର୍ ଚଲବା। ପୂଜା ପାଠ ବି ତ ସରଲା କାକି ଘରଟା, ତ କରିଦେସି ଫଟାଫଟ ବନ୍ଧା ଯାତ୍ରା ଟିକେ, ସବୁ କଚରା ମାନଙ୍କୁ ପୋଡ଼େଇଦେମି। ଆଉ ଆଜକା ମାହିର ଛୁଟି ଏ, ତ ମାହିର ହୋମୱାର୍କ ଫୋମୱାର୍କ ବି ଆଇସି, ତାକେ ବି ଟିକେ କରାବାର ଅଛି, ପ୍ରେସ୍ ଟିକେ କରବାର ଅଛି। ତାରପରେ ଟିକେ ଗୋଲ୍ଡ ସପିଂର ସୋଚିଛେଁ, କାଣା ହେବା ଯେ ଆଜ୍ ଦେଖମା। ତ ଭିଡ଼ିଓକେ କଣ୍ଟିନ୍ୟୁ କରବେ, ଯଦି ଯିମି ବେଲେ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍, କରିଦେସି କାମ।
ତ ଯେନ୍ତା ରାତୁ ଉଠଲି, ଦେଖିଲି କି ପାଏନ୍ ଗୁଟେ ପକଉଛେ ବୋଲେ ଯେତ୍କି କଚରା ଅଛି ବାଟମେ ଗଛ୍ କାଟିଛନ୍, ସବୁ ହେନ୍ତେ କଚରା ପଡ଼ିଛେନ। ଯେତ୍କି ଝାଣ୍ଟି ମାନେ ଥିଲା କିନି ସବୁ ନେଇ ନେଇ ଗଲେନ। ସଫା କରିଦେବି କହିଲି, କିଏ ସଫା ନାଇଁ କରିଦେଲେ। ଲାଷ୍ଟକେ ମୁଇଁ ହିଁ କରସି କହିଲି। ଯେତେବେଲେ ଇଆଡ଼ୁ ଦେଖ୍ମି କିନି ବାଟ ମୁହଁଟା କେଚକେଚା ଦିଶୁଛେ। କାହାକେ ସଫା ବି କରି ନାଇଁ କହେବାର୍, ତାର୍ ବାପା କେବେ ତ ଫୁର୍ସତ୍ ନାଇନ ତାର୍ ବାପାର୍, କେବେ ମୋର୍ ଦିଅର୍ ବି ଝାଣ୍ଟି ମାନଙ୍କୁ ନେଇଯିବ କହିଲେ ସଫା କରିଦେବ ନାଇଁ କହିଲେ କି କେନ୍ତା, ସବୁ ହେନ୍ତେ ହିଁ ପଡ଼ିଛେ। ଝାଣ୍ଟି ମାନେ ନେଇଗଲେ ନା, ସବୁ ପତର୍ ମାନେ କଚରା ହେଇକିରି ପଡ଼ିଛେ। ବାଟ ମୁହଁଟା ମୁଇଁ ନ ପ୍ରାୟ ବନ୍ଧଉଛେ, ଦେଖୁଛେ କେଚକେଚା ଲାଗୁଛେ। ସମସ୍ତଙ୍କର୍ ବାଟ ମୁହଁ ସଫା ହେଇଛେ, ଆମର୍ଟା ନ କେଚକେଚା ହେଇଛେ। ମୁଇଁ ହେଲେ କରିଦେସି କହିଲି। ଇଟା 5 ବଜେନୁ ଉଠଲି ଯେ ଗଲା 6:30 ବଜେ ଯାକର୍ ଚତରେଇଛେଁ। ଖାଲି ଝାଣ୍ଟି ମାନେ ପତର୍ ମାନେ କେତେ କେଚକେଚା ଦିଶୁଥିଲା କିନି। ସବୁ ଜରି ସାରବାର୍କେ ମତେ ଟାକବାକ୍ ଲାଗ୍ଲା, କାଁଜେ କହ ସାଇଡ଼୍ ସାଇଡ଼୍ ନେ ଗାଡ଼ି ମାନେ ଠିଆ ହେଇଛେ ଆଉ ଧୋକା ବି ଦଉଥିଲା ବୋଲେ କେତେବେଲେ ଜୁଇ ଟିକେ ଉଡ଼ିଯିବା ବୋଲେ ସେ
ଫେର୍ ମହା ନଡ଼ୁଆ କଥା କହିଲି ଆଉ ଜଗି ରହିଲି। 6:30 ହେଇଗଲା ମୋତେ। 5 ନୁ ଷ୍ଟାର୍ଟ କରିছে ଜଲାବାଟା, 6:30 ବଜେ ଯାକ ମୋତେ ସେନ ରହିବାକେ ଲାଗ୍ଲା। ବନ୍ଧଉଥିଲି ସେଟା ମାନଙ୍କୁ ଗଦେଇ ଗଦେଇକିରି ସବୁ ପୁଡ଼ାଲି। ଝାଣ୍ଟି ମାନେ ଆଇକିନି ବହୁତ ଟାଇମ୍ ବି ଲାଗ୍ଲା। ଆଉ ନାନୀ ଏଇଟା ମୋର୍ ଝିଆରୀ ଆଇଥିଲେ ପୂଜା ଲାଗି, ତାକର୍ ନାଁ ଥି ପୂଜା କରାଲେ କିନି ତାହାକୁ ଏଇଟା ଛାଡ଼ି ଯାଇଥିଲେ। କେତେ ଲୋକ କହୁଥିଲେ ସିନାର ବାପା ନା ଥାଇକା ବେଲେ ତାକର୍ ସିନାର ଦିଦି ନାଁ ଥି ପୂଜା କରାହଉଥିଲା ବେଲେ ସେ ନିନି ବସିଥିଲେ, ହେଥିର୍ଲାଗି ତାକର୍ ମା ବାପା ନା ବସି। ତ ମୁଇଁ ଯାହା ହେଲା ଭିଡ଼ିଓ ଦେଇପାରିଥିଲି। ଇଆଡ଼େ ରନ୍ଧାବଢ଼ା କରୁଥିଲି କିନି ସବୁ ଭିଡ଼ିଓ ଦେଇ ବି ନାଇଁ ପାରି। ଆଉ ଏଟା ସବୁ ଝାଣ୍ଟିମାନଙ୍କୁ ବି ବାଡ଼ି ଥି ଗଦେଇ ବାନ୍ଧିଥି ବି ନାଇଁ ହେଲା ବେଲେ ବାଡ଼ିଟାକେ ଏଇଟା ସବୁକେ ଗଦାଲି ଆଉ ଏଇଟା ପୁଡ଼ାଲି। ସବୁ କଞ୍ଚା କଞ୍ଚା ହେଇଥିଲା, କେତେ କୁହୁଲା ବି ଦଉଥାଏ, ଧୋକା ଦଉଥିଲା କିନି ବେଲେ କେଡ଼େ କଷ୍ଟ ସବୁ ଜଲ୍ଲା। ପତର୍ ହେଲେ ସବୁ ଉଡ଼ି ତା ଝାଣ୍ଟି ମାନେ କହିକିରି ଜଲିଗଲା କୁହୁଲି କୁହୁଲା କରି। ତ ବାଟ ମୁହଁଟା ପୁରା ସଫା ହେଇଗଲା। ବଡ଼ ବଡ଼ ଗଛ ମାନେ ଅଛି, ସେଟା ମାନେ ନାଇଁ ନେଲେ ପୁରା କ୍ଲିନ୍ ନାହିଁ। ବାକି ଯେତ୍କି ଦୂର କଚରା ଥିଲା ସବୁ ପୁଡ଼େଇ ପୁଡ଼ା ଦେଲି। ଆଉ କେବେ କେହି ନାଇଁ କରବାର୍, କେତେ ଦିନ ଯାକେ ବି ଦେଖୁଥିବ ବତିଆର୍ ବି କିଏ ଏନ୍ତା କରବାର୍ ନାଇଁ କି ନିଜେ ବି କେହି ନାଇଁ କରବାର୍ ବେଲେ ମତେ ନ କରବାକ୍ ଲାଗ୍ବା କହିଲି ଆଉ କରି ବି ଦେଲି। କେତେ ସଫା ହେଇଛେ ଲୋକର୍ ବାଟ ମୁହଁ ମାନେ, ଆମର୍ଟା ନ କେଚକେଚା ଦିଶୁଥିଲା କିନି। ତ ସବୁଆଡ଼େ ସଫା କରିଦେଲି, ସବୁଆଡ଼େ ଜାଲିଦେଲି ଠାନ୍ ଠାନ୍ କରିକିରି ପୁରା। ଝାଣ୍ଟି ମାନେ ବହୁତ ସାରା ଥିଲା, ଗୋଟେ ତ ଗଦେଇ ନାଇଁ ହେଇତା, ଦୁଇ ତିନି ଠାନ୍ କରିଦେଲି ଆଉ ଠାନ୍ ଠାନ୍ କରିକି ଏଇଟା ଜାଲିଦେଲି। ଇଆଡ଼େଟା ଜାଲିଦେଲି, ଇଆଡ଼କେ ବି ଏଇଟା ଗଦେଇ ଦଉଛେ, ଇଆଡ଼କେ ବି ଜଲେଇଦେମି। ତ ପୁରା ବାଟ ମୁହଁଟା କ୍ଲିନ୍ ହେଇଯିବା ଗଛମାନଙ୍କୁ ନେଇଗଲେ। ତ କେହି ତ ନେବାର୍ ନି ପିପଲ୍ ଗଛ, କେହି ପୂଜା ପାଠ ଥିବି କରସନ୍ କିନି ବେଲେ କେହି ଜାଲନ୍ ନି ବେଲେ ପ୍ରାୟ ଲୋକ୍ ନାଇଁ ନେବା। ହେଥିର୍ଲାଗି କାହାକେ ବି ନେଇଯାଅ କହୁଛୁ, କେହି ନାଇଁ ନେଲେ ଏଇଟା ନେଇକିରି ବାହାରେ ଫିକ୍ବାକେ ଲାଗ୍ବା। ତ ସବୁଆଡ଼େ ଜଲୁଥିଲା, ଏଇଟା ଧୋକା ଦଉଥାଏ ଦେଖ କେତେ ରୁଷୁ ମାନେ ଜୁଏକି ଡର କିନି ଗାଁ ଭିତରେ ଫେର୍ ଗାଡ଼ି ମଟର ସବୁଆଡ଼େ ଅଛି। ଯାହାର ବାଟ ମୁହଁକେ ଦେଖ ମଟର ମାନେ ଠିଆ ହେଇଛେ, ଆମର୍ ନ ମଟର ତରାତେ ଠିଆ ହେଇଛେ ବେଲେ ଡର ବି ଲାଗୁଥିଲା ମତେ। ଜୁଏ ତ ଲଗେଇଦେଲି, ଧୋକା ଦଉଛେ, ପାଏନ୍ ବି ଟିକେ ଟିକେ ପକଉଥିଲା ବୋଲେ ବେଶୀ ଯଦି ଧୋକା ଦେବା ବୋଲେ ଉଡ଼ି ଉଡ଼ା ଗଲେ ଜୁଏକେ ଡର। ସବୁ ପକ୍କା ଘର୍ ମାନେ ହେଲେ ଫେର୍ ଟିକେ ଡର ଡର ଲାଗ୍ସି, ଖରା ମାସ୍ କିନି। ଆଉ ଜୁଏ ଧରବାର୍ଟା ଯେତ୍କି କଡ଼ା ଲାଗ୍ସି କିନି, ଲିଭବାର୍ଟା ବି ହେତ୍କି କଡ଼ା ଏ। ସବୁ ଏଇଟା ଜଲି ଜୁଲା ସାଏଲା। ଆଉ ଏଥର ଆଗେ ଟିକେ ବାକି ଥିଲା, ସବୁ ବନ୍ଧେଇକିରି କରିଦେଇଥିମି, ସବୁ ପୋଡ଼ିଯିବା। ତ ଏନ୍ତା କ୍ଲିନିଂ କଲି ମୁଇଁ ଆଜକା। ଆଉ ତାର୍ପରେ ମୁଇଁ ଆସିଗଲି ଉପରକେ। ବହୁତ ସାରା କପଡ଼ା ଲତା କାଚିଥିଲି, ଶୁଖାବାର୍ ଲାଗି ଆସିଲି। ତଲେ ବି ଶୁଖାଲି, ଉପରେ ବି ଶୁଖାଲି, ତ ଉପରକେ ଆସିଗଲି। ଆଉ ଏଇଟା ମୁଇଁ ସକାଲେ ଆଉ ଭିଡ଼ିଓକେ କଣ୍ଟିନ୍ୟୁ ନା କରିନୁ। କପଡ଼ା ଲତା ବି ନା କାଚିନ, ବହୁତ ଟାଇମ୍ ହେଇଥିଲାନ। ଗାଧେଇ ବୁଡ଼ିକିରି ନାସ୍ତା ପତର ବନାଲୁ, ଖାଇଲୁ, ରାନ୍ଧଲୁ ଟିକେ। ବୋଲେ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ ନା କରି, ପ୍ଲସ୍ ସପିଂ ବି କରିଯାଇଥିଲି। ଆପଣମାନଙ୍କୁ ମୁଇଁ ଦେଖାମି, ନେକ୍ସଟ ଭିଡ଼ିଓରେ ଦେଖାମି କାଣା ଗୋଲ୍ଡ ସପିଂ କରିକିରି ଆଣଲି ଯେ। ତା ଇ ସଫାସଫି ଦିନ ବହୁତ ଟାଇମ୍ ହେଇଗଲା କିନି। କାଲି ସନ୍ଧ୍ୟା ବେଲେ ଆଜ 12 ବଜିଗଲା ମୋତେ ସଫା କରିକିରି, ଗାଧେଇ ବୁଡ଼ିକି, ରାନ୍ଧିକିରି ଖାଇବାର୍ ଯାକର୍। ବହୁତ ସାରା ସଫାସଫି ଥିଲା। ଏଥର ଖାଲି ଟିକେ କ୍ଲିନ୍ କରିକିରି ମଙ୍ଗଳବାର ପୂଜାଟା କରାହେବା, ଚୈତ୍ର ମଙ୍ଗଳବାରଟା। ଫାଷ୍ଟ ମଙ୍ଗଳବାର ତ ପ୍ରତିପଦା ଥିଲା ଏଇନା କରି, ଦ୍ୱିତୀୟା ନାଇଁ ହେଲେ ଆମେ ମଙ୍ଗଳବାର ନାଇଁ କରୁ। ତ ଦ୍ୱିତୀୟା ନାଇଁ ପଡ଼ିଥାଇ, ପ୍ରତିପଦା ଦିନ ହିଁ ମଙ୍ଗଳବାର ପଡ଼ିଗଲା। ସୋମବାର ଦିନ ଉଆଁସ ହେଲା ବେଲେ ଆମେ ପହଲା ମଙ୍ଗଳବାର ନାଇଁ କରି ଗୋଟେ ମଙ୍ଗଳବାର କରସୁଁ ଉକିଆ ପଖରଟା। ବେଲେ ଇ ଆସ୍ବା ମଙ୍ଗଳବାରକେ କରାହେବା କିନି ବୋଲେ ହେଥିର୍ଲାଗି କ୍ଲିନ୍ ଫ୍ଲିନ୍ ଟିକେ କରିଦେଲି। ତ କପଡ଼ା ଟିକେ ଶୁଖେଇଦେଲି। ମାହି ତାର୍ ସାଙ୍ଗମାନଙ୍କ ସହିତ ଖେଲୁଥିଲା। ଆମ ଘରେ ଯେନ୍ କିରାଏ ଅଛନ୍। ମୌସମ କେତେ ସୁନ୍ଦର ହେଇଥିଲା। ତ ଚାଲୁନ୍ ରିଅଲ୍ ଭଏସ୍ ଟିକେ ଦେଖୁନ୍। ଦେଖୁନ୍ ପାର୍କ କେତେ ସୁନ୍ଦର ହେଇଛେ, ବାଦଲ କେତେ ସୁନ୍ଦର ଦିଶୁଛେ। ତ ଆଜିର ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ମାହି କହୁଛେ କେତେ ସୁନ୍ଦର ବାଦଲ ଦିଶୁଛେ, ଫଟୋ ହେମା କହିକିରି। ତ ଫଟୋ ଟିକେ ହେଲୁ। ତାରପରେ ମୁଇଁ ସାରିଲି ଶୁଖେଇ ଶୁଖା ତଲକେ ଆସିଲି। ମାହି ଟିକେ ଉପରେ ଖେଲିକିରି ଆଇବା। ତ ନାସ୍ତା ଟିକେ ବନେଇଦେବୁ, ମୁଇଁ ଆଉଛେ ଖେଲିକିରି ପହଲା, ତାହେଲେ ଟିକେ ନାସ୍ତା ବନେଇଦେଲି। ସେ ମୋବାଇଲ ରଖିଥିଲା ବେଲେ ମୁଇଁ ଆଉ ଭିଡ଼ିଓ ନା କରିନୁ। ତାହେଲେ ଏଇଟା ନମକିନ୍ ସେବାଇ ଟିକେ ବନେଇଦେଲି। ବସ୍ ହଳଦୀ, ନୁନ୍ ଟିକେ ଆଉ ମ୍ୟାଗି ମସଲା ଟିକେ ଦେଇଛେ। ସେ ତ ପନିପରିବା କିଛି ପସନ୍ଦ ନାଇଁ କରେ। ନିମା ମାନେ ଥିଲେ ଏଥି ସିମଲା ମିର୍ଚା, ଗାଜର, ପିଆଜ, ଆଲୁ କେତେ ପାତଲଘଣ୍ଟା ଦେଇକିରି ପନିପରିବା ସରସରିଆ ଦେଇଦେବେ, ମୁଗଫଲି ଭୁଜା ବି ପକେଇଦେବେ ଆଉ କରିବେ, ବଢ଼ିଆ ଲାଗ୍ସି। ଆଜିର ଭିଡ଼ିଓ ଇନୁ ରଖୁଛେ। ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରିବେ। ରାଧେ ରାଧେ। ଆଉ ଏଇଟା କାଞ୍ଚ ବୋତଲ କରିକି ଖାଲି କରିଦେଇଥିଲି, ପ୍ଲାଷ୍ଟିକ୍ ବୋତଲ ଟ୍ରାନ୍ସଫର୍।